ବଟ୍ ଦେଖିଲା ବେଳକୁ 10 ଦିନ ଭିତରେ ଏଗେନ୍ ବାହାଘର ହେବାର ମାନେ ଥିଲା, ଯେଉଁଟାକି ବାହାରେ ବିଶାଖାପଟନମ, ଯେଉଁଟାକି ବିଶାଖାପଟନମରେ ବାହା ହେବା ପାଇଁ ପ୍ରସ୍ତୁତ କରୁଥିଲେ। ସେଇ ଜାଗାରେ ତ ମୁଁ ଯାଇକି ପହଞ୍ଚି ପାରିବିନି, ସେଥି ଯୋଗୁରୁ ମୁଁ ଏଇଠି ଧାରଣାରେ ବସିଲି। ଦେଖନ୍ତୁ, ମୁଁ ତ ଚେଷ୍ଟା କରିଥିଲି, ମୁଁ ଯିବାକୁ ବି ଇଚ୍ଛା ଥିଲା, ବଟ୍ ଆଙ୍କେ ତ ମୋତେ ମାନେ ଫୋର୍ସ କରିଥିଲେ କି ଯେଉଁ ପ୍ରେଗନେନ୍ସି ଟାଇମ୍ରେ କି ଅବର୍ସନ୍ କରେଇଦେ, ପଇସା ନେଇଯେ। ବହୁତ ଝାମେଲା ହେଇଥିଲା। ଷ୍ଟିଲ୍ ଦେନ୍ ମୁଁ ହାର ନ ମାନିକି ତାକୁ ଯେହେତୁ ଭଲ ପାଉଥିଲି, ତା ଛୁଆଟାକୁ ମୁଁ ସେମିତି ରଖିଲି। ଭଲରେ ତ ଆମ ଦୁଇ ଜଣ ରିଲେସନ୍ ଥିଲା, ବଟ୍ ଯେତେବେଳେ ସେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ନଥିଲେ, ଯେହେତୁ ତାଙ୍କେ ଡିପେଣ୍ଡ କରୁଥିଲେ ତାଙ୍କ ଫ୍ୟାମିଲି ମେମ୍ବର୍ସ ଉପରେ, ତ ଅବଭିୟସଲି ତାଙ୍କ ପ୍ୟାରେଣ୍ଟସ୍ ଯେମିତି କହିଲେ ସେ ସେମିତି ହିଁ କଲେ। ମା ବାପା ହଁ କଲେ, ମୁଁ ବାହା ହେଇଯିବି ବୋଲି। ପୋଲିସ ଷ୍ଟେସନରେ ବି ସେଇ କଥା, IIC sir ବି ବୁଝେଇଲେ ଯେ ଜେଲ୍ ହେଇଯିବ, ତୁ ପ୍ଲିଜ୍ ଆକ୍ସେପ୍ଟ କରେ, ମ୍ୟାରେଜ୍ କରିଦେବେ, ସବୁ କହିଲେ। ବଟ୍ ସେ କେଉଁ କଥା ଶୁଣିଲାନି, ତାପରେ ହିଁ ରେପ୍ କେସ୍କୁ ଗଲା।
ଯଦିଓ ଆପଣ ଯେଉଁ କେସ୍ଟା ଦେଇଥିଲେ, ତାପରେ ବି ଦୀନେଶ ବୁଝିନଥିଲେ?
ଶୁଣନ୍ତୁ, କେସ୍ ତ ମୁଁ ଦେବାକୁ ମୋତେ ଇଣ୍ଟରେଷ୍ଟ ନାହିଁ, କାହିଁକିନା ମୁଁ ତାକୁ ବହୁତ ଭଲ ପାଉଥିଲି। ମୁଁ ଚାହିଁବି କି ମୋର ଗୋଟେ ପ୍ରେଗନେନ୍ସିରେ ମୁଁ ଚାହିଁବି କି ମୋର ହଜବେଣ୍ଡ କ'ଣ ଜେଲ୍ ରଖିବାକୁ ମୁଁ ଚାହିଁବି? ବଟ୍ ମୋତେ ଏସବୁ ଇଚ୍ଛା ନଥିଲା। ତା ମା, ଯେ ମା ବାପା ଥିଲେ, ତାଙ୍କେ ବହୁତ ପଇସା ବାଲା, ତ ସେଥିପାଇଁ ତାଙ୍କେ ଚାହିଁଲେ କି ମୁଁ 2 ଦିନରେ କାଢ଼ିଦେବି, ତୁ ଯା ହେଲେ ତାକୁ ମାନେ ରଙ୍ଗ ୱେରେ ତାକୁ ପଠାଉଥିଲେ। ଫିର୍ ବି ମୁଁ କହୁଥିଲି ଦୀନେଶ ଦେଖେ, ଦୀନେଶ ବି ତା ସମସ୍ତଙ୍କ ଆଗରେ ହାତ ଯୋଡ଼ୁଥିଲା, ଦୀପିକା ନାଇଁ, ମୋତେ ଜେଲରେ ରଖେନା। ବଟ୍ ତା ମା, ଚୁପ୍, ତୁ କ'ଣ ପାଇଁ ଏସବୁ କରୁଛୁ, ତତେ ତ ଆମେ 2 ଦିନରେ କାଢ଼ିଦେଲି କହୁ, ତୁ ଜେଲକୁ ଯା ହେଲେ ତାଙ୍କେ କହିକି ପଠେଇଲେ। ସେଟା ମୁଁ କ'ଣ କରିପାରିବି କୁହନ୍ତୁ?
ଯେଉଁ ଆପଣ ଦୀନେଶ ଯେତେବେଳେ ଆପଣଙ୍କ ସହିତ ଦେଖା ହେଇଥିଲେ, ଯେତେବେଳେ ଆପଣଙ୍କର ଆଉ ଦୀନେଶଙ୍କର ଦେଖା ହେଇଥିଲା, ଦୀନେଶକୁ କେତେ ବର୍ଷ ହେଇଥିଲା? ଦୀନେଶ ସେତେବେଳେ କ'ଣ କରୁଥିଲେ?
ଦେଖନ୍ତୁ, ଦୀନେଶକୁ ସେତେବେଳେ ବୋଧେ 25 କି 26 ଥିଲେ ସେତେବେଳକୁ। ସିଏ ହଁ 24 କି 25 ଭିତରେ ଥିଲେ ସିଏ ସେତେବେଳେ। ତାଙ୍କର ପ୍ୟାରେଣ୍ଟସର ଯେଉଁ ସ୍ପାଇସେସ୍ ସପ୍ ଥିଲା, ସେଇଠି ସିଏ ବସୁଥିଲେ, ପ୍ଲସ୍ ମୋ ପାଖକୁ ବି ଆସୁଥିଲେ।
ମାନେ ପଢୁଥିଲେ କ'ଣ ନା ପଢୁନଥିଲେ?
ବୋଧେ ସେ ବିଟେକ୍ କରୁଥିଲେ ସେ ଟାଇମ୍ରେ, ବିଟେକ୍ ସରିଯାଇଥିଲା ବୋଧେ। ଦେନ୍ କରୋନା ଟାଇମ୍ରେ ତ ମୁଁ ତାଙ୍କୁ ସେ ଟାଇମ୍ରେ ଆମେ ଯେତେବେଳେ ମିଶିଥିଲୁ, ସେତେବେଳେ ସିଏ ବିଜନେସ୍ ତାଙ୍କର ସ୍ପାଇସେସ୍ ସପ୍ରେ ହିଁ ବସୁଥିଲେ।
ମାନେ ମତେ ଗୋଟେ କଥା କୁହନ୍ତୁ, ଆପଣଙ୍କୁ ଦୀନେଶ ପ୍ରପୋଜ କରିଥିଲେ ନା ଆପଣ ଦୀନେଶକୁ ପ୍ରପୋଜ?
ଦୀନେଶ ମୋତେ ପ୍ରପୋଜ କରିଥିଲେ, ମୁଁ ତାଙ୍କୁ ପ୍ରପୋଜ କରିନି, because ଯେହେତୁ ମୁଁ ଗୋଟେ ତାଙ୍କଠୁ ବଡ଼ ଥିଲି। ତାଙ୍କେ ଆସିଥିଲେ ମୋ ପାଖକୁ, ମୁଁ ତାଙ୍କ ପାଖକୁ ଯାଇନି। ମୋତେ ସିଏ ବହୁତ ଫୋର୍ସ କରିକି ଏସବୁ ସ୍ୱପ୍ନ ଦେଖିକି ମୋତେ ସିଏ ଏ ଟାଇପ୍। ଦୁଇ ଜଣଙ୍କର ଭୁଲ ଅଛି, ମୋର ବି ଭୁଲ ଅଛି, ତାଙ୍କର ବି ଭୁଲ ଅଛି। ମୁଁ କହୁନି କି ଜଷ୍ଟ ଜଣଙ୍କର ହିଁ, ମୋର ତାର ହିଁ ଭୁଲ ଅଛି, ସେଇଟା ନାହିଁ। ସିଏ ଯେଉଁ ଟାଇପ୍ର ମୋତେ ବୁଝେଇକି ସବୁ କଲେ, ମୁଁ ଭାବିଲି ହଁ, ସେ ମୋ ପାଇଁ ଠିକ୍ ରହିବ, ମୋ ଗୋଟେ ହଜବେଣ୍ଡଲି ରାଇଟ୍ ରହିବ। ସେଥିପାଇଁ ଦୁଇ ଜଣ ଯାକରେ ବି ଭୁଲ ଅଛି। ଆମେ କହୁନୁ କି ମୋର ହିଁ ତାର ହିଁ ଭୁଲ ଅଛି, ବଟ୍ ପିଲାଟା କ'ଣ କଲା?
ମୁଁ ସେଇ କଥା କହୁଛି ଯେ ମାନେ ଯେତେବେଳେ ହସ୍ପିଟାଲରେ ତମେ ପିଲାଟି ଜନ୍ମ ହେଲା, ସେତେବେଳେ ଦୀନେଶଙ୍କର କିଛି ମାନେ ଯାଇନଥିଲେ ୟା ମାନେ କେବେଠାରୁ ଆପଣଙ୍କଠାରୁ ଦୀନେଶ ଦୂରେଇକି ରହିଲେ?
ଯେବେଠୁ କେସ୍ ହେଇଗଲା, ତାପଠୁ ସେ ପୁରା ମୋ ସାଙ୍ଗରେ ଆଉ କିଛି ନୋ କଣ୍ଟାକ୍ଟରେ ରହିଲେ। ଫିର୍ ବି ମୁଁ ବହୁତ ଟ୍ରାଏ କରିଥିଲି।
କେସ୍ଟା ଦେବା ପାଇଁ କାହିଁକି ଆପଣ ଗଲେ? କାହିଁକି ଦେଲେ କେସ୍?
Because ଦେଖନ୍ତୁ, ଯେହେତୁ ମୋତେ ମ୍ୟାରେଜ୍ କଲେନି, ମୁଁ ଗୋଟେ ପ୍ରେଗନେଣ୍ଟ ଥିଲି ସେତେବେଳେ, ତ ଅବଭିୟସଲି ସେ କେସ୍ ହେଲା। ମୁଁ ମ୍ୟାଜିଷ୍ଟ୍ରେଟ୍ ପାଖକୁ ଯେତେବେଳେ ଯାଇଥିଲି, ଚେକ୍ କରାଯାଉ ବୋଲି କହିଲି।
ତାପରେ ଜେଲରୁ ତାଙ୍କୁ କିଏ ବାହାର କଲେ?
ତାଙ୍କ ପ୍ୟାରେଣ୍ଟସ୍ ହିଁ ବାହାର କଲେ, ବେଲ୍ରେ ଆସିଲେ ସିଏ।
ତାପରେ ଆପଣ ଆଉ କିଛି ଚେଷ୍ଟା କରିନାହାନ୍ତି ନାଇଁ ଜେଲକୁ ଯିବା ପାଇଁ ୟା କିଛି ବି ଚେଷ୍ଟା?
ଦେଖନ୍ତୁ, ମୁଁ ତ ଚେଷ୍ଟା କରିଥିଲି, ମୁଁ ଯିବାକୁ ବି ଇଚ୍ଛା ଥିଲା, ବଟ୍ ଆଙ୍କେ ତ ମୋତେ ମାନେ ଫୋର୍ସ କରିଥିଲେ କି ଯେଉଁ ପ୍ରେଗନେନ୍ସି ଟାଇମ୍ରେ କି ଅବର୍ସନ୍ କରେଇଦେ, ପଇସା ନେଇଯେ। ବହୁତ ଝାମେଲା ହେଇଥିଲା। ଷ୍ଟିଲ୍ ଦେନ୍ ମୁଁ ହାର ନ ମାନିକି ତାକୁ ଯେହେତୁ ଭଲ ପାଉଥିଲି, ତା ଛୁଆଟାକୁ ମୁଁ ସେମିତି ରଖିଲି।
ମାନେ ଆପଣ ଆଉ କୋଉ ୱେରେ ବି ତାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିନାହାନ୍ତି?
ବହୁତ ଟ୍ରାଏ କଲି, ବାଇ ଫ୍ରେଣ୍ଡ ସମସ୍ତଙ୍କୁ ତାଙ୍କେ କିଣିକି ରଖିଦେଇଛନ୍ତି, ସମସ୍ତଙ୍କୁ ଧମକି ଦେଉଛନ୍ତି। ଆଉ ମୁଁ କ'ଣ କରିପାରିବି ସେ ଜାଗାରେ?
ଆପଣ ମାନେ ତାଙ୍କ ମାଆଙ୍କ ସହିତ କେବେ, ଦୀନେଶଙ୍କ ମାଆଙ୍କ ସହିତ କେତେବେଳେ କଥା ହେଇନାହାନ୍ତି?
ଆଗରୁ ତ କଥା ହେଉଥିଲୁ, ବଟ୍ ଯେତେବେଳେ କେସ୍ ହେଲା, ସବୁ ହେଲା, ସେ ବହୁତ ଡିଷ୍ଟର୍ବାନ୍ସ। ଆପଣ ତ ଦେଖୁଥିବେ ଭିଡ଼ିଓରେ ସେ କେଉଁ ଟାଇପ୍ ବିହେଭ୍ କରୁଛନ୍ତି, ମୁଁ କେଉଁ ଟାଇପ୍। ମୁଁ ତାଙ୍କୁ ବହୁତ ଟ୍ରାଏ କରିଥିଲି ବିହେଭ୍ କରିବା ପାଇଁ, ମାନେ ବୁଝେଇବା ପାଇଁ ବହୁତ ଟ୍ରାଏ କଲି, ବଟ୍ ତାଙ୍କର କିଏ ବି ବୁଝିବାକୁ ରେଡ଼ି ନାହିଁ। ଏପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି, 17-18 ଦିନ ହେଲାଣି ବସୁଛି, ତାଙ୍କର ହାର୍ଟ ମେଲ୍ଟ ହେଉନି। ଇଭେନ୍ ଗୋଟେ ଛୋଟ ଛୁଆଟାକୁ ତ ଦେଖିକି ମେଲ୍ଟ ହେଇପାରେ।
ଆପଣ କେବେ ଚେଷ୍ଟା କରିନାହାନ୍ତି ଦୀନେଶଙ୍କ ପୁଅ ହଉ, ଆପଣ ଦୁଇ ଜଣଙ୍କ ଦୁହିଁଙ୍କ ଉଭୟ ପୁଅ, ତାଙ୍କ ନାତି, ତାଙ୍କ ମାନେ ଆପଣଙ୍କ ଶାଶୁ ଯିଏ ବି ଅଛନ୍ତି କି ଦୀନେଶଙ୍କ ମା ଯିଏ ଅଛନ୍ତି, ତାଙ୍କ ପାଖରେ ଆଣିକି ଦେଲେ ହୁଏତ ସିଏ ତରଳି ଯାଇ ପାରନ୍ତି, ହୁଏତ ଆପଣଙ୍କୁ ଆକ୍ସେପ୍ଟ କରନ୍ତି, ହୁଏତ ତାଙ୍କ ନାତିକୁ ସିଏ ଆକ୍ସେପ୍ଟ କରନ୍ତି ତ?
ଶୁଣନ୍ତୁ, ଷ୍ଟାର୍ଟିଂ ଡେରେ ମୁଁ ଯେଉଁ ଆସିଥିଲି ସେକେଣ୍ଡରେ, ସେକେଣ୍ଡ ଅଗଷ୍ଟରେ ଆସିଥିଲି, ତ ଡାଇରେକ୍ଟ ଘର ଭିତରେ ପଶିଥିଲି। ଘର ଗେଟ୍ ଓପେନ୍ ଥିଲା, ଭିତରେ ପଶିଥିଲି। ଡାଇରେକ୍ଟ ତ ଆସିକି ମୋ ଉପରେ କହିଲେ କି ତୁ କୁଆଡ଼େ ଆସିଛୁ ବୋଲି ଚକିତ ହେଇକି ମୋତେ ଗରମ ତେଲ ଧରିକି ଆସିଲେ। ମୋ ପିଲାର ଖାଦ୍ୟ ଫାଦ୍ୟ ଦାଣ୍ଡକୁ ଫୋପାଡ଼ି ଦେଇଥିଲେ ଆଉ ମୋତେ ତ ଝିକିକି ବାହାରୁ କାଢ଼ିଲେ। ଆପଣ ଭିତରେ ଦେଖନ୍ତୁ, ମୋତେ ତାଲା ଭିତରେ ପକେଇ ଦେଇଥିଲେ, ପ୍ଲସ୍ ମେନ୍ ସୁଇଚ୍ ଅଫ୍ କରିଦେଇଥିଲେ। ସେ ଯଦି ଏ ଟାଇପ୍ର କରିପାରିବେ, ଆପଣ ବୁଝିପାରୁନାହାନ୍ତି, ସେ ଯଦି ତାଙ୍କର ହାର୍ଟ ଯଦି ସେତେ ଗୁଡ୍ ହାର୍ଟ ହେଇଥାନ୍ତା, ମୋତେ ବାଡ଼ ମାର ଯାହା କର, ବଟ୍ ମୋ ପିଲା କ'ଣ କଲା? ପିଲାଟା ତ ଆକ୍ସେପ୍ଟ କରିଥାନ୍ତେ। ତାକୁ ଲାଇଟ୍ ଫ୍ୟାନ୍ ବନ୍ଦ କରି ତାକୁ କ୍ଷୀର ପାଣି ନ ଦେବା ପାଇଁ, ଏଇଠି ମୋ ମା ଆସିଥିଲେ ବି ଗରମ ପାଣି ସରିଯାଇଥିଲା ଦେବା ପାଇଁ, ତାକୁ ତ ବ୍ଲାଉଜ ଚିରି ପିଟି ଦେଲେ ମୋ ମାଆକୁ।
ଏବେ ଦୀନେଶ କୋଉଠି ଅଛନ୍ତି ବୋଲି ଆପଣ କ'ଣ ଭାବୁଛନ୍ତି କି ଦୀନେଶକୁ ସେ ତାଙ୍କ ମା ବାପା କୋଉଠି ରଖିଛନ୍ତି ବୋଲି କ'ଣ ଭାବୁଛନ୍ତି? ଯୋଉ ଏମିତି ବି କଥା ଆପଣ ଥରେ କହୁଥିଲେ, ଗଣମାଧ୍ୟମ ମାଧ୍ୟମରେ ଆମେ ଦେଖିଥିଲୁ ଯେ ମାନେ କଦଳୀ ଇଏର ଝିଅଙ୍କୁ ସେ ବିବାହ କରିବାକୁ ଇଏ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ସିଏ କୋର୍ଟର କେସ୍ ତ ଚାଲିଥିଲା କୋର୍ଟରେ, ବଟ୍ ମୁଁ ବାଧ୍ୟ ହେଲି ଏଇଠି ଆସିବା ପାଇଁ, because ସେଇଠି ଗୋଟେ ଗୌଡ଼ ଘର ଝିଅ ଅଛି, ତା ବାବା କଦଳୀ ବ୍ୟବସାୟ କରୁଛନ୍ତି। ତାଙ୍କୁ ଆଗରୁ ବି ବୁଝେଇଥିଲି କି ଦେଖ, ମୋର ଗୋଟେ ଛୋଟ ଛୁଆ ଅଛି, ସେତେବେଳକୁ 17-18 ମାସ ହେଇଥିଲା। ତ ମୁଁ ତାଙ୍କୁ ବୁଝେଇଦେଲି। ବୁଝେଇଲା ପରେ ବି ମୁଁ କହିଲି, ଦେଖ ଦୀନେଶକୁ ଦେଖ, ମୋ ଫଟୋ ଦେଖ ଆଉ ପିଲାର ଫଟୋ ଦେଖ, ଆମ ସବୁ ଅଛି, ଏବେ କାହିଁକି ଏସବୁ କରୁଛନ୍ତି? ଯେତେବେଳେ କୋର୍ଟ କେସ୍ ଛିଡ଼ିବ ସେତେବେଳେ ଆପଣ ଯାହା କରିବା କରିବେ। ବଟ୍ ଦେଖିଲା ବେଳକୁ 10 ଦିନ ଭିତରେ ଏଗେଇନ୍ ବାହାଘର ହେବାର ମାନେ ଥିଲା, ଯେଉଁଟାକି ବାହାରେ ବିଶାଖାପଟନମ, ଯେଉଁଟାକି ବିଶାଖାପଟନମରେ ବାହା ହେବା ପାଇଁ ପ୍ରସ୍ତୁତ କରୁଥିଲେ। ସେଇ ଜାଗାରେ ତ ମୁଁ ଯାଇକି ପହଞ୍ଚି ପାରିବିନି, ସେଥି ଯୋଗୁରୁ ମୁଁ ଏଇଠି ଧାରଣାରେ ବସିଲି।
ଦୀନେଶ ଏବେ କୋଉଠି ଅଛନ୍ତି ବୋଲି କ'ଣ କହିବେ?
ଦେଖନ୍ତୁ, ଦୀନେଶ ଏବେ ତ ଆପଣ ଦେଖିପାରୁଥିବେ, ସାଇ ବାସିନ୍ଦା ଯୋଉ ଗୁଣ୍ଡା ଯିଏ ନଥିଲେ ଟୁଟୁ ଗୌଡ଼, ସେ ଝିଅର ଦାଦା ସେ ଟୁଟୁ ଗୌଡ଼ ଆଉ ପୁଟମ କୃଷ୍ଣ ରାଜୁ ଆଉ ଯୋଉ ବିନାୟକ, ଏ ଯାହା ସମସ୍ତେ ଗୋଟେ ମିଶିକି ଗୋଟେ ଗ୍ୟାଙ୍ଗ। ଆଉ ଯୋଉ ମା, ମୋ ମାଆକୁ ହେଲେ ପଇସା ପତ୍ର, ପ୍ରମିଳା ମା ଯୋଉ ଅଛନ୍ତି, ତାଙ୍କୁ ବି 30 ଲକ୍ଷ ଯାଚା ଯାଚି ସେ ଟାଇମ୍ରେ ଚଲେଇଥିଲେ। ତାକୁ ମୋତେ ଏଇଠି ଉଠେଇକି ସେଇଠି ଯୋଉ ପୋଲିସ ଷ୍ଟେସନ ଡାକିକି ଏସବୁ କରୁଥିଲେ। ଦେଖନ୍ତୁ, ସେ ଦୌଡ଼ୁଥିବ, ତାକୁ ସେ ଲୋକ ଯାକ ନେଇକି ବସନ୍ତି, ସେଇ ଲୋକକୁ ଜଣାଥିବ ଦୀନେଶ କୋଉଠି ଅଛି।
ପୋଲିସ ମାନଙ୍କର ଏଥିରେ ହାତ ଅଛି ବୋଲି ଭାବି ପଡୁଛନ୍ତି?
Why not? ଯଦି ପୋଲିସର ହାତ ନାହିଁ, କ'ଣ ଆଇଏସସି ସାରଙ୍କୁ କ'ଣ ହାଇକୋର୍ଟ ଅର୍ଡ଼ର ଦେଇଥିଲେ? ମୋତେ ତ ଯେହେତୁ ମୁଁ ତାଙ୍କର ମାନେ ୱାଇଫ୍ ହେବି ଆଉ ପିଲାର ବାପା ସିଏ ହେବେ, ସବୁ ତ ମୋ ପାଖରେ ପ୍ରୁଫ୍ ଥିଲା। ସେ ତାପରେ ବି ମୁଁ ଯାଇଥିଲି ତାଙ୍କ ଘର ଭିତରକୁ, କାହିଁକି ମୋତେ ଝିକିକି ବାହାରକୁ କାଢ଼ିଲେ? କ'ଣ ଆଇଏସସି ସାରଙ୍କୁ କିଛି ତ ଦବାବ ଥିବ, କିଛି ତ ପ୍ରେସର ହେଇଛି ଯେଉଁଟାକି ମୋତେ ଝିକିକି କାଢ଼ିଲେ। ଦେନ୍ ଆଇଏସସି ସାର୍ ଏଇଠି ଠିଆ ହେଇଛନ୍ତି, ମୋ ମାଆକୁ ବ୍ଲାଉଜ ଚିରି ପିଟା ଯାଉଛି, ସାର୍ କିଛି କରୁନାହାନ୍ତି। ଦେନ୍ ଏତେ ଥର ତଦନ୍ତ କାହିଁ ଚଲା ଯାଉନି କି ଦୀନେଶ କେଉଁଠି ଅଛି? ଯଦି ଦୀନେଶ ଯେତେବେଳେ ଆସିଥିଲା ପୋଲିସ ଷ୍ଟେସନ କି ୱାନ୍ ଷ୍ଟପ୍ ଆସିଥିଲେ ସେଣ୍ଟରକୁ, ସେଇଠି କାହିଁ ତାକୁ ନେଇକି ଆରେଷ୍ଟ କରିକି ରଖାଗଲାନି? କାହିଁ ମୋତେ ନ୍ୟାୟ ଦେବା ପାଇଁ ଟ୍ରାଏ କଲେନି? ସବୁ ତ ମୁଁ
ଦୀନେଶକୁ କୋଉଠି ଲୁଚେଇ ରଖିଛନ୍ତି?
ମୋତେ ତ ଡାଉଟଫୁଲ୍ ଅଛି କି ତାର ଯେଉଁ ମାମୁଁ ଅଛି ବାପୁଜୀ ରାଓ, ସିଏ କୋଉଠି ଲୁକେଇକି ତାକୁ ମାନେ ରଖିଛନ୍ତି, ଆଉ ଟୁଟୁ ଗୌଡ଼, ଏ ଯାହା ସମସ୍ତେ ଗୋଟେ ଗ୍ୟାଙ୍ଗ ହେଇକି ମିଶିକି ରଖିଛନ୍ତି, ତାକି ତାକୁ ବାହାଘର କରିବାକୁ ଟ୍ରାଏ କରୁଥିଲେ, ଯେଉଁଟାକି ମୁଁ ଆସିକି ଏଇଠି ପହଞ୍ଚିଗଲି।
ଆଚ୍ଛା, ଆପଣଙ୍କର ବାହାଘର ହେଇନି, ଆପଣ ସିନ୍ଦୁର ପିନ୍ଧୁଛନ୍ତି?
Because ମୁଁ ଗୋଟେ ମା ହେଇଛି, ବୁଝୁଛନ୍ତି? ଆଉ ମା ତ ହେଇଛି, ଦେନ୍ ଡିଏନ୍ଏ ଟେଷ୍ଟ ପ୍ରୁଫ୍ ହେଲା କି ସିଏ ମୋର ହଜବେଣ୍ଡ ହେଲେ କି, ତ ଅବଭିୟସଲି ମୁଁ ମୋ ପିଲାର ବାପା ପାଇଁ ମୁଁ ପିନ୍ଧୁଛି ସିନ୍ଦୁର।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul,